ରାଜଗାଙ୍ଗପୁରସ୍ଥିତ ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାକୁ 20 ଘଣ୍ଟାରୁ ଅଧିକ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି ତିନି ନିଖୋଜ କର୍ମଚାରୀ। ନିଖୋଜ କର୍ମଚାରୀଙ୍କ ବିଷୟରେ କୌଣସି ସୂଚନା ମିଳୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ କାରଖାନା କର୍ମଚାରୀଙ୍କ ମିଳିତ ସହଯୋଗରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗତକାଲି ରାତିରେ ଡାଲମିଆ ସିମେଣ୍ଟ କାରଖାନାର ପାୱାର ପ୍ଲାଣ୍ଟର ବଏଲରକୁ କୋଇଲା ଯୋଗାଉଥିବା ଦୁଇଟି ବଙ୍କର ଭୁଶୁଡ଼ି ପଡ଼ିବା ଫଳରେ ଅଘଟଣ ଘଟିଥିଲା। ଏ ଅଘଟଣରେ ନିଖୋଜ ଶ୍ରମିକମାନେ ହେଲେ ରଞ୍ଜିତ ଭୋଳ, ସୁଶାନ୍ତ ରାଉତ ଏବଂ ଦଶରଥ ପାତ୍ର। ରଞ୍ଜିତ ଜଣେ ଫିଟର ଏବଂ ସେ ମଧୁସୂଦନ କଲୋନୀର ବାସିନ୍ଦା। ଦଶରଥ ପାତ୍ର IT କଲୋନୀରେ ରହୁଥିଲେ। ସୁଶାନ୍ତ ଜଣେ ବଏଲର ଅପରେଟର। ଦୁର୍ଘଟଣା ପରେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ ସହିତ କାରଖାନା ସିଲ୍ କରିବା ପାଇଁ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ଦାବି କରିଛନ୍ତି।
ମୋର ସାନ ଭାଇ ସୁଶାନ୍ତ କୁମାର ରାଉତ ଯିଏ, ସିଏ ତ ନିଖୋଜ ଅଛନ୍ତି। କାଲି ସେ ତ ବି ସିଫ୍ଟ ଆସିଥିଲେ। ମୁଁ କେତେବେଳେ ଆସିଛି ଡ୍ୟୁଟି ମୁଁ ଅବଶ୍ୟ ଜାଣିନି, କାହିଁକିନା ଆମେ ରହୁଛେ ରାଉରକେଲାରେ, ସେମାନେ ଏଇ ରାଉରକେଲା ରାଜଗାଙ୍ଗପୁରରେ ହିଁ ରହୁଛନ୍ତି। ପ୍ଲାଣ୍ଟ ଦେଇଛି କ୍ୱାର୍ଟର, ସେ କ୍ୱାର୍ଟରରେ ରହୁଛନ୍ତି। ସିଏ ବୋଧେ ମୋତେ ଲାଗୁଛି ତାର ବୋଧେ ବି ସିଫ୍ଟ ଥିଲା, ସେ ଆସିଥିଲା ବୋଧେ ଖାଇ ପିଇକି ଗୋଟେ ଦୁଇଟା ବେଳେ ଆସିଥିବ ବୋଧେ। ତାପରେ ଡ୍ୟୁଟିରେ ଆକ୍ସିଡେଣ୍ଟ ହେଇଛି। ଆମେ ଖବର ପାଇଲୁ ଯେତେବେଳକୁ, ସେତେବେଳକୁ ତାଠୁ ଆମେ ଫୋନ୍ ଲଗେଇଲା, switch off, phone switch off ଆସୁଛି। ତେଣୁ ଆମେ ଜାଣିପାରୁନୁ।
କମ୍ପାନୀ କର୍ତ୍ତୃପକ୍ଷ କିଛି ଖବର ସୂଚନା ଆପଣମାନଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ସୂଚନା ଆମକୁ ମିଳିନାହିଁ କମ୍ପାନୀ ତରଫରୁ।
କାହିଁ ନା କାହିଁ ୟାଙ୍କର ଦୋଷ ଜଣାପଡ଼ୁଛି। ବାକି ଆମେ ଚାହିଁବୁ ଯେଉଁଟା ଫ୍ୟାକ୍ଟ୍ରି ଯାହା ନାଁରେ ମ୍ୟାନେଜର ଥାନ୍ତି, safety in charge and safety officer, ତାଙ୍କୁ ଫାର୍ଷ୍ଟ ତ ଆରେଷ୍ଟ କରାହେବା କଥା, ବସାଯିବା କଥା, ତାଙ୍କୁ ଜେରା କରିବା କଥା। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ରେସ୍କ୍ୟୁ ପାଇଁ ଯାଇଛନ୍ତି, NDRF ମଧ୍ୟ ଆସିଛି। କାଲି ସନ୍ଧ୍ୟାରେ ଆମେ ବସିଛୁ। ଯେତେ ଡେରି ହେଉଛି, ଆମର ଜୀବନର ମାନେ ଆଶାଟା ସେତେ କ୍ଷୀଣ ହେଇଯାଉଛି। ଆମେ ଚାହିଁବୁ, ଘରବାଲାଙ୍କୁ ଆମେ ଆଶ୍ୱସ୍ତ କରୁଛୁ କି ଆମେ ଦେଖନ୍ତୁ ଯଥାଶୀଘ୍ର ତାଙ୍କୁ ବାହାର କରିବା କଥା, ତାକି ଯଦି ତାଙ୍କର ଯେଉଁଟା ଇଞ୍ଜୁରି ହେଇଥିବେ, ଜୀବିତ ଥିବେ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ।
ଯାହା ଜଣାପଡ଼ୁଛି ଯେ ମ୍ୟାନେଜମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ, ସେଫ୍ଟି ଡିପାର୍ଟମେଣ୍ଟ ୟାର ସେଫ୍ଟି ସମ୍ପର୍କରେ କୌଣସି ଧ୍ୟାନ ଦେଇନାହାନ୍ତି। କାରଣ 2 ମାସ ତଳେ ଏଇ ପ୍ଲାଣ୍ଟରେ, ପ୍ଲାଣ୍ଟ 2ରେ ଗୋଟେ ଦୁର୍ଘଟଣା ଘଟିଥିଲା। ତେଣୁ ଯେଉଁ ଅଥରିଟିର ଭୁଲ ପାଇଁ, ଲାପସେସ୍ ପାଇଁ, ଅବହେଳା ପାଇଁ ଯେଉଁ ଏ ଦ୍ୱିତୀୟ ଦୁର୍ଘଟଣାଟି ଘଟିଲା, ଆକ୍ସିଡେଣ୍ଟଟି ହେଲା, ତେଣୁ ସେମାନଙ୍କୁ ପ୍ରଥମେ ଆରେଷ୍ଟ କରିବା ଉଚିତ।
ବର୍ତ୍ତମାନ ଆମର ଯେଉଁ କୋଲ୍ ହୋପରଟା ଥିଲା, ଯେଉଁଥିରେ କି କୋଇଲା ଭରିକି ରହିଥିଲା, ସେଟା ବର୍ତ୍ତମାନ କୋଇଲା ସେଠୁ ଆମର କଟିଂ ଅନୁସାରେ ସେଟା ବାହାରୁଛି। ମାନେ ଯେଉଁଟା ଫିଲ୍ଅପ୍ ହେଇକି ଥିଲା, ବର୍ତ୍ତମାନ ଅଟୋମେଟିକଲି ସେ ବାହାରକୁ ଆସୁଛି। ସେଟା ବାହାରିଲା ପରେ ଆମେ ଯେଉଁ ସେଠି ଯେଉଁ ଏମାନଙ୍କର ରେଷ୍ଟ ରୁମ୍ ଥିଲା, ସେଇ ରେଷ୍ଟ ରୁମ୍ ଆଡ଼କୁ ଆମେ ବର୍ତ୍ତମାନ ପହଞ୍ଚିବା ପାଇଁ ପ୍ଲାନ୍। ଯେହେତୁ ଆପଣଙ୍କର ଏଇଟା ହେଭି ମେସିନାରିଜ୍ ଭିତରେ ଏଇ ଜିନିଷ ମାନେ ଅପରେସନଟା, ରେସ୍କ୍ୟୁ ଅପରେସନ୍ ଚାଲୁଛି, ତ ସେଥିପାଇଁ ତାମାନେ ଏଇଟା ଡିଲେ ରହୁଛି।
ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନିଲ, ଜାଣିବାକୁ ଚାହିଁବୁ ଡେଭଲପମେଣ୍ଟ କ'ଣ, ଅପଡେଟ୍ କ'ଣ ଏବଂ ଯେଉଁ ନିଖୋଜ ଅଛନ୍ତି କର୍ମଚାରୀ ତିନି ଜଣ, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତା ବାବଦରେ କ'ଣ ଅପଡେଟ୍?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, 24 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଚାଲିଛି। ଯୋଉଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ତାର ଯୋଉ ହପର ପ୍ଲେଟ ଯୋଉ ଭାଙ୍ଗି ତଳକୁ ଧସି ପଡିଛି ଏବଂ ତାର ଷ୍ଟ୍ରକ୍ଚର ବି ପଡିଯାଇଛି। ତେଣୁ ଯୋଉମାନେ ଥିଲେ ସେଠି କର୍ମଚାରୀ ଥିଲେ, ତିନି ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ବୋଲି ଯାହା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ ଭାବେ ସ୍ୱୀକାର କଲାଣି ଏବଂ ପ୍ରଶାସନ ତରଫରୁ ମଧ୍ୟ ସେଇ ତିନି ଜଣ ନିଖୋଜ ଥିବା ସମ୍ପର୍କରେ ସୂଚନା ଦିଆଯାଇଛି। ସେଇ ତିନି ଜଣଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। 24 ଘଣ୍ଟା ପରେ ମଧ୍ୟ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ଯେ ଯୋଉ ପ୍ଲେଟ ଗୁଡ଼ିକ ପଡିଛି ବର୍ତ୍ତମାନ ତାକୁ କଟା ହଉଛି ଏବଂ ପ୍ରାୟ ଘଟଣାସ୍ଥଳରେ ପୋଲିସ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଟେକ୍ନିକାଲ ଟିମ୍ ତାଙ୍କୁ ସହାୟତା କରୁଛନ୍ତି କୋଉଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। ଏବଂ ସେଠି ଯୋଉ କଟର ମେସିନ ସାହାଯ୍ୟରେ ସେ ଯୋଉ ହପର ପ୍ଲେଟ କୁ କଟା ଯାଉଛି, ହପର ପ୍ଲେଟ କଟା ଯାଇ ସାରିଲା ପରେ ଯୋଉ 3 ଜଣ ନିଖୋଜ ଶ୍ରମିକ କର୍ମଚାରୀ ଅଛନ୍ତି, ସେମାନଙ୍କ ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ, ସେମାନେ କେତେ ସୁସ୍ଥ ଅଛନ୍ତି କିମ୍ବା ମୃତ୍ୟୁ ଅବସ୍ଥାରେ ଅଛନ୍ତି। ଯେପର୍ଯ୍ୟନ୍ତ ସେ ପ୍ଲେଟ କଟା ନ ହେଇଛି ଏବଂ ଘଟଣା ସ୍ଥଳରେ ଯୋଉଭଳି ଭାବରେ ଯୋଉ ଥିଲା, ବର୍ତ୍ତମାନ
ଓକେ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ କେଉଁଭଳି ସେଥିରେ ଏଭଳି ଅଘଟଣ ଘଟଣା ଦୁର୍ଘଟଣା ଘଟିଲା, ତାକୁ ନେଇ କୋଉଠି ନା କୋଉଠି ଠୋସ୍ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ମଧ୍ୟ ରହିଛି, ଯାହା ଦାବି ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।